ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ନେବ ସୁଦୃଶ୍ୟ ଲଘୁଚାପର ରୂପ। ପ୍ରଭାବରେ ଆଜି ସାରା ରାଜ୍ୟରେ ବଡ଼ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ରେଡ୍ ଆଲର୍ଟ, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ପରେ ପ୍ରତାରଣା ସହିତ ଭ୍ରୂଣ ହତ୍ୟା ଓ ହତ୍ୟା ଧମକ। ଯୁବତୀଙ୍କର ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା। ଆଜି ଓଡ଼ିଶା ଟେକ୍ସ 2025 ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକତ୍ରିତ ହେବେ ଟେକ୍ସଟାଇଲ ସହିତ ଆପେରାଲ୍ସ, ପଲିସି ମେକର ଓ ଇନଭେଷ୍ଟର୍ସ। ସାମିଲ ହେବେ 600ରୁ ଅଧିକ ନିବେଶକ। ମାସେ ହେଲା ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ। ପ୍ରେମ ପରେ ବିବାହର ପ୍ରତିଶ୍ରୁତି, ତାପରେ ଧୋକା। ଗଞ୍ଜାମ ପ୍ରୟାଗୀ ଗାଁରେ ଧାରଣାରେ ବସି ରହିଛନ୍ତି ପ୍ରେମିକା। ଘର ଲୋକଙ୍କୁ ସାମାଜିକ ବାସନ୍ଦ କଲେ ଗ୍ରାମବାସୀ। ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। କହିଲେ, ପଶ୍ଚିମବଙ୍ଗ ସରକାରଙ୍କ ସହିତ କରାଯିବ ଆଲୋଚନା। ସୁବିଧା ଦରରେ ଆଳୁ ଦେଲେ ସରକାର ଆଣିବାକୁ ପ୍ରସ୍ତୁତ। ନିଜେ ପଶ୍ଚିମବଙ୍ଗ ଗସ୍ତ କରି